ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋ ରୋଷେଇ ମିନି ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ଯେହେତୁ ଡେରି ହେଇଗଲାଣି ଆଉ ରୋଷେଇ ବସେଇବା। ତ ଚାଲନ୍ତୁ, ଏବେ ମୁଁ ଭାତ ବସେଇଦେବି ଆଉ ମୁଁ ରୋଷେଇ ଆଜି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଭାତ ବସେଇଦେବା, ତାପରେ ଯାହା କରିବି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ଭାତ ଆଉ ଏପଟେ ଡାଲି ବସେଇ ଦେଇଛି। ତ ଏଠି ଦେଖନ୍ତୁ, ଭାତ ଆଉ ଡାଲି ମୋର ଏବେ ବସିଗଲାଣି। ତ ଭାତ ଡାଲି ତ ମୁଁ ବସେଇ ଦେଇଛି। ତ ଚାଲନ୍ତୁ, ମୁଁ ଆଜି ଆହୁରି କ'ଣ ରେସିପି କରିବି ସେଇଟା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର। ତ ସାଙ୍ଗମାନେ, ଆଜି ପୁରା ମାନେ ଭୟଙ୍କର ଖରାକୁ ଭୟଙ୍କର ଗରମ, କାହିଁକିନା ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୋ ମୁହଁରୁ ଆଉ ଦେହରୁ କେତେ ଜୋରେ ଝାଳ ବୋହୁଛି। ତ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ଭାତ ଡାଲି ବସେଇ ଦେଇଛି, ତାପରେ କ'ଣ ରେସିପି କରୁଛି ଆଜି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ନିହାତି ଦେଖିବି। ତ ସାଙ୍ଗମାନେ, ପରିବାବାଲା ମଉସା ଠାରୁ ମୁଁ କ'ଣ ପରିବା ରଖିଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ମଉସା ଗୋଟେ ମୋତେ ପୋକରା ବାଇଗଣ ଦେଇ ଦେଇଛି ତ ମା, ହଉ ଯାହା ବି ହଉ, ଆଉ ବୁଢ଼ା ମଣିଷଟା। ତ ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଖାରୁ, ବାସ୍ ଏତିକି ରଖିଛି। ହଁ, ଆଉ ଆଳୁ ରଖିଛି। ତ ଆ ଭିତରୁ ଗୋଟେ ଆଇଟମ୍ ହେବ, ସେଇଟା ହେଲା ଏଇଟା। ତ ଚାଲନ୍ତୁ, ମୁଁ ତ ମଉସା ପାଖରୁ ଏତିକି ପରିବା ରଖିଛି ଆଉ ଏଇଟାରେ ମୁଁ ଆଜି କ'ଣ ବନଉଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ। ଏଠି ତ ଡାଲି ଫୁଟିଲାଣି, ଏଠି ଭାତ ବି ଫୁଟିଲାଣି। ତ ମୁଁ ଆଜି କ'ଣ ରେସିପି କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖ। ତ ସାଙ୍ଗମାନେ, ମୁଁ ଆଜି ପୋଟଳରେ କ'ଣ ରେସିପି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ପୋଟଳ କ'ଣ କରୁଛି ଆପଣମାନଙ୍କୁ, କାଟିଛି କେଉଁ ଭଳିଆ, ତ ଆପଣମାନଙ୍କୁ ସାଙ୍ଗେ ଦେଖାଉଛି, କ'ଣ ଦେଖିକି କହିବେ କ'ଣ ମୁଁ ବନେଇବି ଆଜି। ତ ମୁଁ ଏଠି ଗୋଟା ପୋଟଳ କାଟି ଦେଇଛି, ଏମିତି ଚାରି ଫାଳ କରିକି ସବୁ ଗୋଟା ପୋଟଳ କାଟିଛି। ଆଉ ଏତେ ଲମ୍ବା ସାଇଜ୍ର ଆଳୁ ବି କାଟି ଦେଇଛି, ପୋଟଳ ଆଳୁ କାଟିଛି। ଏଠି ନଡ଼ିଆ କୋରିକି ରଖିଦେଇଛି, ଏଠି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିକି ରଖିଛି। ତ ଏଇଗୁଡ଼ା ସବୁ ଦେଖିକି ଆପଣମାନେ କ'ଣ ଭାବୁଥିବେ ଯେ ମୁଁ ଆଜି ପୋଟଳରେ କ'ଣ ବନେଇବି? ତ ଆପଣମାନେ ଭାବୁଛନ୍ତି ନା ମୁଁ ପୋଟଳରେ ଆଜି କ'ଣ ବନେଇବି? ନିହାତି ଯାହା ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ଏବେ ତ ଭାତ ଡାଲି ବସେଇ ଦେଇଛି। ଭାତ ହେଇସାରିଲା ପରେ ମୁଁ ଗାଳିଦେବି। ଡାଲି ଛୁଙ୍କ କରିସାରିଲା ପରେ ପୋଟଳରେ ମୁଁ କ'ଣ ରେସିପି ବନଉଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୋ ଭାତ ପୁରା ରେଡ଼ି ହେଇଗଲାଣି। ତ ମୁଁ ଚାଲିଲି ଭାତ ଗାଳିବା ପାଇଁ। ଏଠି ଡାଲି ବି ସିଝିଗଲାଣି। ତ ମୁଁ ଭାତ ଗାଳି ସାରେ ପୁଣି କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର। ଡାଲି ବି ଏବେ ହେଇଗଲାଣି ସାଙ୍ଗମାନେ। ତ ଏଠି ମୁଁ କଡ଼େଇ ବସେଇକି ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେ ଆମେ ଫୁଟଣ ଫୁଟେଇବା, ଡାଲି ଛୁଙ୍କ କରିବା। ତ ସାଙ୍ଗମାନେ, ମୋ ତେଲ ପୁରା ଗରମ ହେଇଯାଇଛି। ତ ଏଥିରେ ମୁଁ ଲଙ୍କା ଆଉ ସୋରିଷ ଜିରା ଫୁଟେଇବି। ପିଆଜ ପକାଇ ଦେଇଛି। ତ ପିଆଜ ଟିକେ ଭଲସେ ଭାଜିଦେବା। ପିଆଜ ହେଇଗଲେ ଡାଲି ଛୁଙ୍କ କରିଦେବା। ତାପରେ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର। ସାଙ୍ଗମାନେ, ପିଆଜ ହେଇଗଲାଣି। ଚାଲନ୍ତୁ ଏବେ ଡାଲି ଛୁଙ୍କ କରିଦେବା। ତ ଏଠି ମୋ ଡାଲି ଛୁଙ୍କ ହେଇଯାଇଛି। ତ ଏଠି ମୁଁ ପୋଟଳ ଭାଜିବା ପାଇଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ପୋଟଳ ଯାକ ସବୁ ପକାଇକି ଭାଜିବା। ଏବେ ମୁଁ ପୋଟଳ ପକାଇ ଦେଇଛି। ତ ଆମେ ପୋଟଳକୁ ଭଲସେ ଭାଜିବା। ମାନେ ମୋର ତ ପୋଟଳ ଭଜା ବସିଯାଇଛି। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଚକଟିକି ରସ ବାହାର କରିଦେଇଛି ଆଉ ଏଠି କାଟିକି ଗୋଟେ ପିଆଜ ରଖିଛି। ଏଠି ତ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କାର ଥୁଆ ହେଇଛି। ଆଉ ତ ଏଠି ମୋର ପୋଟଳ ବସିଛି। ତ ପୋଟଳ ଟିକେ ଭାଜି ହେଇଗଲେ ତାକୁ କାଢ଼ିକି ଆଳୁ ଭାଜିଦେବା। ତାପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର ନିହାତି କରିବି। ତ ରୋଷେଇ ଘରେ ସାଙ୍ଗମାନେ ମୋ ହାଲତ ଦେଖୁଥିବେ କେମିତି ହେଇଗଲାଣି। ପୁରା ଝାଳରେ ମୁଁ ଗାଧେଇ ସାରିଲିଣି। ତ କେମିତି ରୋଷେଇ ସରିଯିବ? ଭାତ ଡାଲି ସରିଯାଇଛି, ତ ପୋଟଳ ନଡ଼ିଆ ରସ ଦେଇ କରିବି। ତ କେମିତି ଜଲ୍ଦି ଜଲ୍ଦି ସରିବ? ମୁଁ ପୁରା ଝାଳରେ ଗାଧେଇ ସାରିଲିଣି ସାଙ୍ଗମାନେ। ତ ଆପଣମାନଙ୍କ ଆଡ଼େ ଏମିତି ଗରମ ହେଉଛି କି ନାହିଁ କମେଣ୍ଟରେ କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ସାଙ୍ଗମାନେ, ପୋଟଳ ମୁଁ ବଢ଼ିଆ ସେ ପୁରା ଲାଲ ଲାଲ କରି ଭାଜି କାଢ଼ି ଦେଇଛି। ଆଉ ପୋଟଳ ଭାଜି ସାରିଲା ପରେ ମୁଁ ଏଠି ଆଳୁ ଭଜା ବସେଇ ଦେଇଛି। ତ ଚାଲନ୍ତୁ।
ସାଙ୍ଗମାନେ, ଏଠି ମୋର ପୁରା ଲାଲ ଲାଲ ଆଳୁ ଭଜା ହେଇଗଲାଣି। ତ ଆଳୁ କାଟି ଦେଇକି ଆମେ ଏବେ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆଳୁ କାଟିଦେବା। ତ ଆଳୁ କାଟି ସାରି ମୁଁ ଏଠି ତେଲ ପକାଇ ଦେଇଛି। ଏଠି ଗୋଟା ମସଲା କିଛି ଛେଚି ଦେଇଛି, ତାକୁ ବି ପକାଇଦେବା। ତ ମୁଁ ଏଠି ମସଲା ପକାଇ ଦେଇଛି ସାଙ୍ଗମାନେ। ତାପରେ ପିଆଜ ପକାଇବା। ତ ଟିକେ ପିଆଜ ଟିକେ ଲାଲ ଲାଲ କରିକି ଭାଜିବା। ତାପରେ ଆମେ ବାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟକୁ ପକାଇବା, ଆଉ ଯାହା ବାକି ମସଲା ଅଛି ସବୁ ପକାଇବା। ତ ଟିକେ ପିଆଜ ଭଲସେ ଲାଲ ହେବା ଯାଇ ଛାଡ଼ିଦେବା। ତ ସାଙ୍ଗମାନେ, ମୋ ପିଆଜ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା, କାଶ୍ମୀରୀ ଚିଲି। ତାପରେ ବାଟିକି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ତ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପକାଇଦେଲି। ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ତ ମୁଁ ଟିକେ ଜିରା ଗୁଣ୍ଡ ପକାଇଲି। ତାପରେ ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ ପକାଇକି ମସଲାଟାକୁ ଭଲସେ କଷିବା। ତ ଏବେ ସବୁ ମସଲା ମୁଁ ସାଙ୍ଗମାନେ ପକାଇ ଦେଇଛି। ଟିକେ ଘୋଡ଼େଇ ଦେଇକି ମସଲାଟାକୁ ଭଲସେ କଷିବା, ପୁରା ଲୋ ଗ୍ୟାସ୍ ଫ୍ଲେମ୍ ଲୋ କରିକି କଷିବା। ତ ଚାଲ, ତ ସାଙ୍ଗମାନେ, ଏଠି ଦେଖନ୍ତୁ ମସଲାର କେମିତି ତେଲ ଛାଡ଼ିଗଲାଣି। ମୁଁ ଏବେ ଆଳୁ ପକାଇ ଦେଇକି ମସଲାଟା ଟିକେ କଷୁଛି। ଟିକେ ଆଳୁ ସିଝିଗଲେ ଆମେ ଭାଜିକି ରଖିଥିବା ପୋଟଳ ପକାଇବା, ତାପରେ ଏଇଟା ଦେବା। ତ ଦେଖନ୍ତୁ, ମସଲା ଏବେ ଟିକେ ହେଇ ଆସିଲାଣି, ଆଉ ଟିକେ ହେଇଯାଉ, ତାପରେ ଆମେ ପକାଇବା। ଆଉ ଘୋଡ଼େଇ ଦେବା, ଆଉ ଟିକେ ସିଝିଯାଉ ମସଲା। ମୋ ମସଲା ଏବେ ସାଙ୍ଗମାନେ ହେଇଗଲାଣି। ତ ଆମେ ଟିକେ ପୋଟଳ ପକାଇଦେବା। ତାପରେ ଟିକେ ପାଣି ଦେଇକି ଏପଟ ସେପଟ କରିକି ତାପରେ ନଡ଼ିଆ ରସ ଦେବା। ମୋ ପୋଟଳ ଆଳୁର ଲୁକ୍ଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ତ ମୁଁ ଟିକେ ଏଠି ପାଣି ଦେଇଦେଇଛି, ଆଉ ପାଣି ଦେଇକି ଟିକେ ତାକୁ ଘୋଡ଼େଇ ଦେବା, ଆଳୁ ଆଉ ଟିକେ ସିଝିଯିବା ଯାଏ। ତାପରେ ଆମେ ନଡ଼ିଆ ରସ ଦେବା। ତ ଆଳୁ ପୋଟଳ ଟିକେ ଫୁଟି ଆଇଲାଣି, ତେଲ ବି ଛାଡ଼ିଗଲାଣି। ଚାଲନ୍ତୁ ଏବେ ନଡ଼ିଆ ରସ ଦେବା। ତ ମୁଁ ଏଠି ସାଙ୍ଗମାନେ ନଡ଼ିଆ ରସ ଦେଇଦେଇଛି। ତ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ନଡ଼ିଆ ରସ ଦେଇସାରିଲା ପରେ ପୋଟଳ ଆଳୁର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା।